ଦେଖନ୍ତୁ, ଫେସ୍ ନା ବହୁତ ବ୍ରାଇଟ୍ ହେଇଯାଉଛି, ମାନେ ବହୁତ ସ୍କିନ୍କୁ ନା ବହୁତ ବଢ଼ିଆ ରଖେ। ଆଉ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ତ ପୁରା ବହୁତ ବଢ଼ିଆ ଅଛୁ। ଆପଣମାନଙ୍କୁ ଗୋଟେ ସାଉଣ୍ଡ ଆସୁଥିବ, ସେଇଟା ହେଉଛି ମୋର ମସିନ୍, ୱାସିଂ ମସିନ୍ ଚାଲିଛି, ତ ତାର ସାଉଣ୍ଡଟା ପୁରା ଜୋର ଜୋର ହେଉଛି। ଟିକେ ମୁଁ ସେଟା ଅଫ୍ କରିକି ଆସୁଛି। ତ କ'ଣ କରୁଛନ୍ତି ସମସ୍ତେ? ତ ଏବେ ଆସି ହେଲାଣି, ଆଜି ହେଲା ଫ୍ରାଇଡ଼େ, ଆଉ ଟାଇମ୍ ଆସି ହେଲାଣି 8:30 ହେଲାଣି। ଆଉ ଏବେ ମୋର ସରିଲା କାମ, ମୁଁ ଆସିଲି ବାସ୍ ଟିକେ ଫ୍ରେଶ୍ ହେବା ପାଇଁ, ମାନେ ଫ୍ରେଶ୍ କ'ଣ, ଏମିତି ଟିକେ ବିନ୍ଦି ଫିନ୍ଦି ଲଗାଇବା ପାଇଁ। ଆଉ ତା ସହିତ ଗରମା ଗରମ ଚା। ଆସନ୍ତୁ, ଯଦି କିଏ ପିଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆହୁରି ବହୁତ ସାରା ଅଛି, ଆଉ 2-3 ଜଣ ତ ପିଇପାରିବେ ଆରାମସେ, କାହିଁକିନା ମୁଁ ଗୋଟେ ଥରରେ ବନେଇ ଦେଉଛି ବାସ୍, ମାନେ 2-3 ଥର ମୁଁ ପିଇ ଦେଉଛି ଗରମ କରି କରି। ତ ଆପଣମାନେ ନା ମୋତେ ପଚାରିଥିଲେ କେତେ ଜଣ କି ଦିଦି ତମର ସ୍କିନ୍ କେୟାର ରୁଟିନ୍ ଦିଅ। ତ ସ୍କିନ୍ କେୟାର ରୁଟିନ୍ ମାନେ ମୁଁ ଆଗରୁ ଗୋଟେ ଭିଡ଼ିଓରେ ସେୟାର କରିଛି ଯେ ମୁଁ କ'ଣ ୟୁଜ୍ କରୁଛି, ମୁଁ କ'ଣ ଲଗାଉଛି, କ'ଣ ନାହିଁ, ମୁଁ ସେଇଟା ସେୟାର କରିଛି। ଆଉ ପୁଣି କହିଦେଉଛି, ମୋର ସ୍କିନ୍ କେୟାର ରୁଟିନ୍ ମାନେ ମୁଁ ଏତେଟା ସ୍କିନ୍ର କିଛି ନିଏନି, କାହିଁକିନା ଖାସ କରିକି ତ ଥଣ୍ଡା ଦିନରେ ନିଏନି ବୋଧେ। ମୋତେ ବହୁତ ଥର ପାଣିରେ ଲାଗିବା ଟିକେ ବିରକ୍ତ, କାହିଁକିନା ମୋର ଟିକେ ଇସନଫୁଲିଆ ଅଛି ଆଉ ମୋତେ ବହୁତ ଜଲ୍ଦି ଥଣ୍ଡା ହେଉଛି, ଆଉ ଥଣ୍ଡା ହେଲେ ନା ଜମା ଛାଡ଼ୁନି। ତ ମୁଁ ଏମିତି କିଛି ଘରୋଇ ଉପଚାର ଯେଉଁଟା କୁହନ୍ତି, ଉପକାର ନା ଉପଚାର କ'ଣ କୁହନ୍ତି, ଯେଉଁ ଘରେ ହୋମ୍ ରେମେଡ଼ିଜ୍ ଯାହା ବନେଇକି ଲଗାନ୍ତି ଫେସ୍ରେ, ତ ମୁଁ ସେସବୁ ନା କିଛି ୟୁଜ୍ କରେନି। ଆଉ ମୁଁ ବାସ୍ କରେ ଏଇଟା ଲଗାଏ, ବାୟୋଟିକ୍ର ଲଗାଏ ଫ୍ରୁଟ୍ ବ୍ରାଇଟନିଂ ଫେସ୍ ପ୍ୟାକ୍ଟା, ଟ୍ୟାନ୍ ରିମୁଭ୍ ଫେସ୍ ପ୍ୟାକ୍। ବାସ୍ ଏଇଟା ମୁଁ ବେଳେବେଳେ ୟୁଜ୍ କରେ, ମାନେ ୱିକଲି ୱାନ୍ ଟାଇମ୍ ୟୁଜ୍ କରେ, ସପ୍ତାହକୁ ଥରେ ୟୁଜ୍ କରେ ଏଇଟା। ଦେଖନ୍ତୁ, ଏଇଟା ବାୟୋଟିକ୍ର। ତ ଏଇଟା ମୁଁ ୟୁଜ୍ କରେ ସପ୍ତାହକୁ ଥରେ। ବଟ୍ ଏବେ ନା ଆପଣମାନେ ତ ଜାଣିଛନ୍ତି, ମୁଁ ଟିକେ ସ୍କିନ୍ କେୟାର ମାନେ ଡକ୍ଟରଙ୍କୁ ଟିକେ ଦେଖେଇଥିଲି, ମାନେ ସ୍କିନ୍ ସ୍ପେଶାଲିଷ୍ଟ ତାଙ୍କୁ ଦେଖେଇଥିଲି। ତ ମୁଁ ସେଇଠୁ ଆଣିକି ବହୁତ ସାରା ଅଏଣ୍ଟମେଣ୍ଟ ତ ଲଗାଉଥିଲି, ସେଥିପାଇଁ ମୁଁ ଏଗୁଡ଼ା ଛାଡ଼ି ଦେଇଛି। ବଟ୍ ଏଇଟା ନା ଲଗେଇଲା ପରେ ଆପଣମାନେ ଜାଣିପାରିବେ, ଅଳ୍ପ ଦିନ, ମାନେ ମୁଁ ତ କହିବି 2-3 ଥର ଲଗେଇଲା ପରେ, ଆପଣମାନେ ଗୋଟେ ୱାନ୍ ମନ୍ଥ ଲଗେଇଲା ପରେ ଜାଣିପାରିବେ ଫେସ୍ ନା ବହୁତ ବ୍ରାଇଟ୍ ହେଇଯାଉଛି, ମାନେ ବହୁତ ସଫା ଦେଖାଯାଏ ଆଉ ଭଲ ଲାଗେ। ଏଇଟା ବି ଆୟୁର୍ବେଦିକଟା, ଆଡ଼ଭାନ୍ସ ଆୟୁର୍ବେଦିକ, ମାନେ ବାୟୋଟିକ୍ର ତ ଜାଣିଛନ୍ତି ସବୁ ପ୍ରଡ଼କ୍ଟ ବହୁତ ବଢ଼ିଆ। ଆଉ ମୁଁ ଏଇଟା ୟୁଜ୍ କଲା ପରେ ନା ମୋତେ ବହୁତ ବଢ଼ିଆ ଲାଗେ, ଫେସ୍ ପୁରା ମାନେ ଲାଗେ ପୁରା ସ୍ମୁଥ୍ ସ୍ମୁଥ୍ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଟା ୟୁଜ୍ କରେ, ବଟ୍ ଏବେ କେତେ ଦିନ ହେଲା କରିନି। ତାପରେ ବି ଥଣ୍ଡା ଦିନ ନା, ମୋତେ ଟିକେ କଷ୍ଟ ହେଉଛି ପାଣିରେ ଲାଗିବା ପାଇଁ। ତ ଯାହା ତ ଯେମିତି ଡେଲି ଲାଇଫ୍ ଯାହା ବି କାମରେ ତ ଲାଗିବାକୁ ପଡ଼ୁଛି, ତ ଫେସ୍ରେ ଏତେଟା କିଛି କରିବାକୁ ମୋତେ ଜମା ଇଏ ହେଉନି। ଆଉ ବାସ୍ ମୁଁ ଏଇଟା ୟୁଜ୍ କରେ। ଆଉ ତ ଜାଣିଛନ୍ତି ଯେମିତିକି ଫେସ୍ ୱାଶ୍ଟା ମୁଁ ୟୁଜ୍ କରେ, ଦେଖାଉଛି। ତ ବାସ୍ ଏଇଟା ମୁଁ ଫେସ୍ ୱାଶ୍ କରେ ନ୍ୟୁ ଗ୍ଲୋର face wash, foaming face wash, ଆଉ ଏଇଟା ହିଁ ମୁଁ ୟୁଜ୍ କରେ। ଏଇଟା ମୁଁ ଦିନରେ 2ରୁ 3 ଥର ୟୁଜ୍ କରେ, କାହିଁକିନା ମୁଁ ମର୍ଣ୍ଣିଂରେ ୟୁଜ୍ କରେ, ପୁଣି ମୁଁ ଯେତେବେଳେ ବାହାରକୁ କୁଆଡ଼େ ମୋର ଯିବାର ଥିବ ନା, ବାହାରକୁ ଯାଇଥିବି, ମାନେ ମେକଅପ୍ ହେଇଥିବି, ତ ଆସିଲା ପରେ ମେକଅପ୍ ରିମୁଭ୍ କରେ, ତ ମୁଁ ଦେନ୍ ଏଇଟା ୟୁଜ୍ କରେ। ପୁଣି ମୁଁ ନାଇଟ୍ରେ ଶୋଇଲା ବେଳେ ବି ୟାକୁ ୟୁଜ୍ କରେ। ତ ବାସ୍ ଫେସ୍ ୱାଶ୍ ହିଁ କରେ। ତାପରେ ମୁଁ ଗୋଟେ ମଶ୍ଚରାଇଜର୍ ୟୁଜ୍ କରୁଛି, ଆଉ ମଶ୍ଚରାଇଜର୍ ହେଉଛି ଲାକ୍ମି ପିଚ୍ ମିଲ୍କ। ଆଉ ମୁଁ ସେଇଟା ଆପଣମାନଙ୍କୁ ବି ସେୟାର କରିଛି, ଆଉ ସେଇଟା ୟୁଜ୍ କରୁଛି। ବାସ୍ ମୁଁ ଆଉ କିଛି କରୁନି, ଆଉ ବାସ୍ ଲିପ୍ ବାମ୍ ହିଁ ଗୋଟେ ଲଗାଏ, ଆଉ କିଛି ବି ନାହିଁ। ହଁ, ଆଉ ଗୋଟେ ଜିନିଷ, ମୁଁ ସନସ୍କ୍ରିନ୍ ଡେଲି ୟୁଜ୍ କରେ। ତ ଏଇଟା ହେଉଛି 360 ବ୍ଲକ୍ର, ଆଉ ମୁଁ ଏଇଟା ସବୁବେଳେ ୟୁଜ୍ କରେ ସନସ୍କ୍ରିନ୍ଟା। ଆଉ ମୋତେ ଲାଗେ କି ସନସ୍କ୍ରିନ୍ଟା ୟୁଜ୍ କଲା ପରେ ସ୍କିନ୍ ବହୁତ ସ୍ମୁଥ୍ ଲାଗେ। ଆଉ ଆପଣମାନେ ତ ଜାଣିଛନ୍ତି ସନ୍ର ମାନେ ପ୍ରୋଟେକ୍ଟ ଦରକାର ଆମକୁ।
ତ ସେଥିପାଇଁ ସନସ୍କ୍ରିନ୍ ମୁଁ ୟୁଜ୍ କରେ, ବାସ୍ ଏତିକି, ଆଉ କିଛି ୟୁଜ୍ କରେନି। ମୁଁ ଏତିକି ହିଁ ଦିନରେ ୟୁଜ୍ କରେ ଦିନରେ। ଆଉ ନାଇଟ୍ ସ୍କିନ୍ କେୟାର ତ ମୋର କିଛି ନାହିଁ। ମୁଁ ଜାଣିଛି ଯେ ମୁଁ ବାସ୍ ଫେସ୍ ୱାଶ୍ କରେ ଆଉ ମଶ୍ଚରାଇଜର୍ ଲଗାଏ, ଶୋଇପଡ଼େ, ବାସ୍, ଆଉ କିଛି କରେନି। ଆଉ ଆପଣମାନେ, ମୋତେ ଲାଗୁଛି ଆପଣମାନେ ସମସ୍ତେ ବହୁତ ଅଧିକା କରୁଥିବେ, ବଟ୍ ମୁଁ ମୋ ସ୍କିନ୍ର କିଛି ବି କେୟାର ନିଏନି। ଆଉ ମୋର ଏଠି ଗୋଟେ ହେଇଯାଇଥିଲା, ପଳେଇଲାଣି, ଏବେ ବହୁତ କମିଗଲାଣି, ବଟ୍ ମୁଁ ୟାକୁ ଡେଲି ଡେଲି ଖୋଳି ଦେଉଛି ଆଉ ଡେଲି ଡେଲି ବ୍ଲଡ଼ ବାହାର କରିଦେଉଛି। ମୁଁ ୟାଙ୍କୁ କହୁଛି, ମୋର ମାନେ ଭଉଣୀର ବାହାଘର ବେଳକୁ ମୋର ଏଇଟା ପଳେଇଥିବଟି। ସେ ମୋତେ କହୁଛନ୍ତି, ହଁ, ଡେଲି ଡେଲି ତମେ ଯଦି ଖୋଳି ବାହାର କରିବ, ପଳେଇଥିବ। ତ ମୋତେ ଟିକେ କେଉଁଠି କ'ଣ ହେଇଯାଇଥିବ ନା, ମୋତେ ସେଇଟାକୁ ବାରମ୍ବାର ମୁଁ ତା ସହିତ ଲାଗିଥିବି, ବାରମ୍ବାର ଲାଗିଥିବି। ବାସ୍, ଘରେ ମୁଁ ଏତିକି ହିଁ ୟୁଜ୍ କରେ, ଆଉ କିଛି ବି ୟୁଜ୍ କରେନି। ଆପଣମାନେ ପଚାରୁଥିଲେ, ସେଥିପାଇଁ ମୁଁ ସେୟାର କରିଦେଲି ଯେ ମୁଁ ଯାହା ବି ୟୁଜ୍ କରୁଛି ନା, ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ଲିଙ୍କ୍, ସେଇଟା କେଉଁଠୁ ଆଣିଛି, କେଉଁଠୁ ତାର ଲିଙ୍କ୍ ବି ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ମୋର ଫେସ୍ ୱାଶ୍ ଆଉ ମୋର ମଶ୍ଚରାଇଜର୍, ତାପରେ ଯାହା ବି ମୁଁ ଯେଉଁ ଫେସ୍ ପ୍ୟାକ୍ଟା ୟୁଜ୍ କରୁଛି, ସେ ସବୁ ମୁଁ ଲିଙ୍କରେ ଦେଇଦେବି, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ, ଆପଣ ବି ୟୁଜ୍ କରିପାରିବେ। କାହିଁକିନା ମୁଁ ତ କହିବିନି ଯେ ସେଇଟା ଆପଣମାନଙ୍କୁ ବି ଠିକ୍ ହେବ, କାହିଁକିନା ସମସ୍ତଙ୍କ ସ୍କିନ୍ ଅଲଗା ପ୍ରକାର, କାହାର କାହା ସ୍କିନ୍ ସହିତ ମ୍ୟାଚ୍ ହୁଏନି। ତ ମୁଁ ତ ଜାଣିଛି ବହୁତ ଜିନିଷ ମୁଁ ଯାହା ବି ୟୁଜ୍ କରେ ନା, ମୋର ସ୍କିନ୍ରେ ପିମ୍ପଲ୍ସ ହେଇଯାଏ, ଏମିତି ହେଇଯାଏ। ତ ମୁଁ ଡରି ଡରିକି ବହୁତ କମ୍ ଜିନିଷ ୟୁଜ୍ କରୁଛି। ମୋର ଟିକେ କମ୍ବିନେସନ୍ ସ୍କିନ୍, ମାନେ ଯାହା ବି ଲଗାଏ ନା, ମୋର କିଛି କିଛି ରିଆକ୍ସନ୍ କରେ। ତ ମୁଁ ବହୁତ ବହୁତ ଜିନିଷକୁ ଜଗିକି ଲଗାଏ। ଆଉ ଆପଣମାନେ ଜାଣିଛନ୍ତି, ଏଲୋଭେରା ଜେଲ୍ ଲଗାଇଲେ ବହୁତ ଭଲ, ବଟ୍ ମୋର ଏଲୋଭେରା ଜେଲ୍ ଲଗାଇଲି ମାନେ ମୋର କିଛି ନା କିଛି ହେବ, ମାନେ ପୁରା ରେଡ଼ନେସ୍ ହେଇଯିବ, ନହେଲେ କିଛି ପିମ୍ପଲ୍ସ ହେଇଯିବ। ତ ଏମିତି ହେଉଛି। ତ ମୋର ସ୍କିନ୍ ଟାଇପ୍ ଅନୁସାରେ ମୋତେ ମାନେ କିଛି ଟିକେ ଲଗାଇବାକୁ ଭଲ ଲାଗେନି, ମୁଁ ବାସ୍ ସେତିକି ଲଗାଏ। ଆଉ ଏଇଟା ବି ଯେତେବେଳେ ଆଣିଥିଲି ନା, ବାୟୋଟିକ୍ର ଏଇ ଯେଉଁ ଫେସ୍ ପ୍ୟାକ୍ଟା, ଟ୍ୟାନ୍ ରିମୁଭାଲ୍ ଫେସ୍ ପ୍ୟାକ୍, ତ ଏଇଟା ଆଣିଥିଲି ଯେତେବେଳେ ବି ମୁଁ ପୁରା ଡରି ଯାଇଥିଲି ମୋର କାଳେ କ'ଣ ହେଇଯିବ। ବଟ୍ ଏଇଠି ଲେଖା ହେଇଛି "for all skin type, for all skin type"। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିଥିଲି ଆଉ ଏଟାରେ କିଛି ବି ହେଲାନି। ହଁ, ଆଉ ଗୋଟେ ଜିନିଷ ସେୟାର କରିବାକୁ ଭୁଲି ଯାଇଛି ମୁଁ ଆପଣଙ୍କ ସହିତ। ମୁଁ ଟୋନର୍ ବି ୟୁଜ୍ କରେ ରାତିରେ। ତ ବେଳେବେଳେ ମୁଁ ମଶ୍ଚରାଇଜର୍ ଲଗାଏ, ନହେଲେ ବାସ୍ ଫେସ୍ ୱାଶ୍ କରିକି ଆସିକି ଟୋନର୍ ୟୁଜ୍ କରିକି ଶୋଇପଡ଼େ। ଆଉ ଏଇଟା ହେଉଛି ଗୁଡ୍ ଭାଇବ୍ସର green toner, green tea toner, sorry, ଏଇଟା ହେଉଛି ଗୁଡ୍ ଭାଇବ୍ସର ଗ୍ରୀନ୍ ଟି ଟୋନର୍ଟା। ଆଉ ଏଇଟା ନା ବହୁତ ବଢ଼ିଆ, ମାନେ ସ୍କିନ୍କୁ ନା ବହୁତ ବଢ଼ିଆ ରଖେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଆଣିକି ୟୁଜ୍ କରନ୍ତୁ। ମୋର ଜଷ୍ଟ ଏତିକି ଅଛି, ସରିଗଲାଣି। ମଝିରେ ମାନେ ମେଡ଼ିକାଲ ଦେଖେଇଥିଲି ଯେହେତୁ, ସେଥିପାଇଁ ମୁଁ ୟାକୁ ଆଉ ୟୁଜ୍ କରିନଥିଲି। ଏସବୁକୁ ସାଇଡ଼୍ କରିଦେଇଥିଲି, ମୋର ଯାହା ବି ମୁଁ ଡେଲି ୟୁଜ୍ କରୁଥିଲି ଆଉ ଏଇସବୁ ୟୁଜ୍ କରୁଥିଲି, ଯାହା ସେମାନଙ୍କର ମେଡ଼ିକାଲ ଯାହା ଆସିଥିଲା। ବଟ୍ ଏଗୁଡ଼ା ନା ମୋତେ ଜମା ବି ଭଲ ଲାଗୁନି ଲଗେଇବା ପାଇଁ। ମୋତେ ଲାଗୁଛି ମୋ ସ୍କିନ୍ ଆଗରୁ ଆହୁରି ବହୁତ ବଢ଼ିଆ ଥିଲା। ଏଗୁଡ଼ା ଲଗେଇଲେ ନା ମୋତେ କିଛି ଅଲଗା ଅଲଗା ଲାଗୁଛି। ତ ମୁଁ ସେଥିପାଇଁ ଆଉ ଏସବୁ ଲଗେଇଲିନି। ମାନେ ଏଇଟା ଲଗେଇଲେ କ'ଣ ନା, ଯଦି ଗୋଟେ ପିମ୍ପଲ୍ସ ହେଲା, ସେ ପିମ୍ପଲ୍ସ ବହୁତ ଜୋର ପେନ୍ ହେଉଛି, ଯେଉଁଟାକି ଏମିତି ଆମର ନର୍ମାଲି ପିମ୍ପଲ୍ସ ହେଲେ ପେନ୍ ହୁଏନି। ବଟ୍ ମୁଁ ଯେଉଁଟା ମେଡ଼ିକାଲରୁ ସବୁ ୟୁଜ୍ କରୁଥିଲି, ମୋର ପିମ୍ପଲ୍ସ ହେଲେ ନା ସେ ବହୁତ ଜୋର ପେନ୍ ହେଲା। ଆଉ ସେଥିପାଇଁ ମୁଁ ଏସବୁ ବନ୍ଦ କରିଦେଲି। ବାସ୍, ମୁଁ ମୋର ଯାହା ଯେମିତି ଲଗାଉଥିଲି ସେଇଟା ଲଗାଉଛି। ଆଉ ଏବେ ବି ମୁଁ ଫେସ୍ ୱାଶ୍ କରିଦେଇଛି, ଫେସ୍ ୱାଶ୍ କରିଦେଇଛି। ତ ବାସ୍, ମୁଁ ଏବେ ଟିକେ ମଶ୍ଚରାଇଜର୍ ବି ଲଗେଇ ଦେଇଛି ଆଉ ଟିକେ ସନସ୍କ୍ରିନ୍ ଲଗେଇଦେବି। ବାସ୍, ମୁଁ ଏତିକି ହିଁ ୟୁଜ୍ କରେ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୁଁ ମୋର ଗୋଟେ ମେକଅପ୍ ଭିଡ଼ିଓ, ମୁଁ ସେଟାକୁ ସୁଟ୍ ଆକ୍ଚୁଆଲି କରିନି, କାହିଁକିନା ଟିକେ ତା ପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ବନେଇବାର ଅଛି। ଆଉ ମୁଁ ତାକୁ ବନେଇଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମେକଅପ୍ ଭିଡ଼ିଓ। ମୁଁ ଭାବିଛି ଗୋଟେ ମେକଅପ୍ ଭିଡ଼ିଓ ବନେଇବି ବୋଲି। ବହୁତ ଜଣ କହୁଛନ୍ତି କି ଦିଦି, ମେକଅପ୍ ଭିଡ଼ିଓ ବନାଅ ବୋଲି। ବନେଇବି। ଲଗେଇଲି ମୁଁ ସନସ୍କ୍ରିନ୍। ଆଉ ଏଇଟା ଲଗେଇଲା ପରେ ନା ସ୍କିନ୍କୁ ଛୁଇଁବେ ନା ବହୁତ ବଢ଼ିଆ ଲାଗେ, ମାନେ ପୁରା ସଫ୍ଟ ସଫ୍ଟ। ତ ସନସ୍କ୍ରିନ୍ ହେଇଗଲା। ମୁଁ ବାସ୍ ଡେଲି ଲାଇଫ୍ରେ ଏତିକି ହିଁ ଲଗାଏ। ଆପଣ ତ ହେଇଗଲା। ବିନ୍ଦିଟା ବି ଫିକା ହେଇଯାଇଛି, କାହିଁକିନା ମୁଁ କାଲିଠୁ ଲଗେଇଛି ବିନ୍ଦିଟା। ତ ମୁଁ ଆଜି ନା ବ୍ଲୁ କଲର୍ ଲଗେଇବି, କାହିଁକିନା ମୁଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି। ତ ମୁଁ ଏଇଟା ଲଗେଇବି, ବ୍ଲୁ କଲର୍।
କିଏ କିଏ ଏମିତି ସବୁ ଲଗାନ୍ତି, ମୋତେ କମେଣ୍ଟ କରିବେ। ମୁଁ ଲଗାଉନଥିଲି, ବଟ୍ ମୁଁ ଏମିତି ଡ୍ରେସ୍କୁ ମ୍ୟାଚ୍ କରିକିନା ବେଳେବେଳେ ମୋତେ ଲଗେଇବାକୁ ଭଲ ଲାଗେ, ଡ୍ରେସ୍ ସହିତ, ଶାଢ଼ୀ ସହିତ। ତ ମୁଁ ଏଇଟା ଲଗେଇ ଦେଉଛି। ତ ମୁଁ ନା ଏଇ ଯେଉଁ ବିନ୍ଦି ଲଗେଇଲେ ନା, ସେ ଯେଉଁ ଅଠାଟା ଲାଗି ଲାଗି ମୋର ସେଇ ଜାଗାଟା ଗୋଟେ କିଛି ହେଇଯାଉଛି। ସେଥିପାଇଁ ପ୍ରାୟ ଟାଇମ୍ ମୁଁ ଟ୍ରାଏ କରୁଛି କି ମୁଁ ବାସ୍ ବିନ୍ଦି ଏଇଗୁଡ଼ା ଲଗେଇବି, ନହେଲେ ବାସ୍ ମୁଁ ସିନ୍ଦୁର ହିଁ ଲଗାଏ। ମାନେ ସିନ୍ଦୁର ହିଁ ନହେଲେ ଲଗାଏ, ସିନ୍ଦୁରରେ ବାସ୍ ଟୋପା କରିଦିଏ। ଆଉ ଟିକିଲିଟା ମୁଁ ରାତିରେ ହିଁ ପ୍ରାୟ ଲଗାଏ, କାହିଁକିନା ରାତିରେ ବିନ୍ଦି ଲଗେଇଥିବି ନା, ମୋର କ'ଣ କ'ଣ ହେଇଯାଉଛି ଏମିତି ଏପଟ ସେପଟ ତ ଶୋଇଲା ପରେ। ସେଥିପାଇଁ ମୁଁ ରାତିରେ ବି ଟିକିଲିଟା ହିଁ ଲଗେଇଦିଏ। ତ ଏତିକି ଥିଲା ମୋର ସ୍କିନ୍ କେୟାର। ଆଉ ଆପଣମାନେ ମୋର ମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆପଣମାନେ ଦେଖନ୍ତୁ ମୋର ଆଜି ଦିନଟା କେମିତି କ'ଣ କଟୁଛି ଆଉ ଆମର କେମିତି କ'ଣ କରୁଛୁ ଦିନରେ। ତାପରେ ଆୟୁ ସ୍କୁଲ ପଳେଇଛି, ଭାଇ ବି ପଳେଇଛନ୍ତି ସାଇଡ଼କୁ। ତ ହେଇଗଲା ମୋର, ମୁଁ ପୁରା ରେଡ଼ି। ସରି ସରି, ମୁଁ ତ ନାୟକ, ରେଡ଼ି କୁଆଡ଼େ ହେବି? ନାୟକ ଅଛି, ରେଡ଼ି ହେଇପାରିବି କି? ମୋର ଚା ଥଣ୍ଡା ହେଇଗଲାଣି। ତ ଆପଣମାନେ ଦେଖିଲେ ମୋର ସ୍କିନ୍ କେୟାର ରୁଟିନ୍। ବାସ୍ ମୁଁ ଏତିକି ହିଁ ଲଗାଏ, ଆଉ କିଛି ଲଗାଏନି। ବାସ୍ ଫେସ୍ ୱାଶ୍ ପରେ ମଶ୍ଚରାଇଜର୍, ତାପରେ ସନସ୍କ୍ରିନ୍, ତାପରେ ଲିପ୍ ବାମ୍, ସିନ୍ଦୁର, ଯାହା ବି, ଆଉ କିଛି ବି ନୁହଁ। ମୁଁ ପାଉଡ଼ର ବି ଲଗାଏନି। ମୁଁ ଘରେ ଆକ୍ଚୁଆଲି ପାଉଡ଼ର ହିଁ ଲଗାଏନି କେବେ ବି। ବଟ୍ ଏମିତି ମୁଁ ଯଦି କେତେବେଳେ ଲୁଗା କି ଶାଢ଼ୀ ଏମିତି ପିନ୍ଧିଥିବି ଘରେ, ମୋର କିଛି ଭିଡ଼ିଓ ଫିଡ଼ିଓ ବନାଇବାର ଥିବ, ତାହେଲେ ମୁଁ ଟିକେ ଲିପଷ୍ଟିକ୍ ଲଗାଇଦିଏ। ଆଉ ତାପରେ ଟିକେ ପାଉଡ଼ର ଲଗାଏନି, ବାସ୍ ଏତିକି ହିଁ, ବଟ୍ ଲିପଷ୍ଟିକ୍ଟା ଲଗାଏ। ତ ଆସନ୍ତୁ, କିଏ କିଏ ଚା ପିଇବେ? ଚାଟା ତ ବହୁତ ବଢ଼ିଆ ଲାଗୁଛି। ଅଦା ପଡ଼ିଛି, ଅଦାଟା ବହୁତ ସାରା ପଡ଼ିଯାଇଛି, ତ ଟିକେ ତୀଖା ତୀଖା ଲାଗୁଛି ଆଉ ଭଲ ବି ଲାଗୁଛି। ତ ମୁଁ ଗୋଟେ ରିଙ୍ଗ ଲାଇଟ୍ ଅର୍ଡ଼ର କରିଛି, ଆଉ ସେଇଟା ବି ଆସିଲେ ମୁଁ ଆପଣମାନଙ୍କ ମାନେ ସହିତ ସେୟାର କରିବି ଯେ ମୁଁ ଗୋଟେ ମାନେ ଗୋଟେ ସେଟଅପ୍ ତିଆରି କରୁଛି, ଯେଉଁଟାକି ମୋର ୟୁଟ୍ୟୁବରେ ଭିଡ଼ିଓ ପାଇଁ ଆଉ କିଛି ରିଲ୍ସ, ସର୍ଟସ୍ ଏସବୁ ବନେଇବା ପାଇଁ। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ଆଣିଛି ଆଉ କ'ଣ କେମିତି କ'ଣ ଗୋଟେ ୱାଲ୍କୁ ଡେକୋରେଟ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରି ମୁଁ ବନଉଛି ବି। ଦେଖନ୍ତୁ, ମୋ ଫୋନ୍ର କଭର୍ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଉ ମୋର ଏଇଟା ବି ଦେଖନ୍ତୁ ମେକଅପ୍। ତ ସମସ୍ତେ ମୋ ଫୋନ୍ ଦେଖି ବି ଜାଣିପାରୁଥିବେ ୟାକୁ ବହୁତ ମେକଅପ୍ ପସନ୍ଦ। ସତରେ ମୋତେ ମେକଅପ୍ ବହୁତ ପସନ୍ଦ, ମାନେ ମେକଅପ୍ ହେବାକୁ ପସନ୍ଦ ଆଉ କାହାକୁ ମେକଅପ୍ କରିବାକୁ ବି ପସନ୍ଦ। ଗଳାଟା ବହୁତ ଜୋର ପେନ୍ ହେଉଛି। ତ ଦେଖନ୍ତୁ, ଆମର ଆସିଥିଲା କାଲି ଯେଉଁ ସବୁ ଭୋଜି, ସେଗୁଡ଼ା ସବୁ ଥୁଆ ହେଇଛି, କାହିଁକିନା କାଲି ରାତିରେ ଆଉ ମୁଁ ତ ଖାଇନି। ସେ ଆସିଲା ପରେ ସେମାନେ ଖାଇ ଦେଇଥିଲି ନା, ସେଥିପାଇଁ ଆଉ ଇଚ୍ଛା ହେଲାନି, ମୁଁ ଆଉ ଖାଇଲିନି। ଆଉ ଇଏ ବି ବହୁତ କମ୍ ଖାଇଲେ, ମାନେ ବହୁତ ବହୁତ କମ୍। ଆଉ ଆୟୁ ବି ତ ମୁଁ ଯେଉଁ ନେଇଥିଲି, ବାସ୍ ଆୟୁର ମୋର ଟିକେ ଟିକେ ଖାଇ ଦେଇଥିଲୁ। ଆଉ ଏତେ ସାରା ଜିନିଷ ଅଛି ଦେଖନ୍ତୁ। ତ କ'ଣ ଆଉ କରିବୁ, ଏଗୁଡ଼ାକୁ ଗରମ କରିବି ଆଉ ଟିକେ ଏଗ୍ ଆମଲେଟ୍ ବନେଇଦେବି ଆଉ ଡାଲି, ବାସ୍ ଡାଲି ଏଗ୍ ଆମଲେଟ୍ ବନେଇବି ଆଉ ଏସବୁ ଗରମ କରିବି। ବାସ୍ ଆଜିର ଖାଇବା ହେଇଗଲା। ଆଉ ମୁଁ ସବୁ ଏସବୁକୁ ଏବେ ଗରମ କରୁଛି। ଆଉ ରାଇସ୍ଟା ବି ଟିକେ ଗରମ କରୁଛି, କାଲିର ବି ବଳି ଯାଇଛି, କାହିଁକିନା ମୁଁ ରୋଷେଇ କରିଦେଇଥିଲି ଆଉ ଇଏ ମାନେ ପଳେଇଲେ ଭୋଜିକୁ। ଆଉ ଏପଟେ ମୋର ଲୁଗାପଟା ସଫା ଚାଲିଛି। ଦେଖନ୍ତୁ କେତେ ସାରା, ମୁଁ ୟାକୁ କମ୍ଫର୍ଟରେ ଭିଜେଇକି ରଖିଛି, ଅଲରେଡ଼ି ସଫା ହେଇଗଲାଣି, କେବଳ କମ୍ଫର୍ଟରେ ଭିଜେଇକି ରଖିଛି ତାକୁ ସ୍ପିନ୍ କରିବା ପାଇଁ। ଆଉ ଏପଟେ ସବୁ ଗରମ ହେଉଛି, ଏଇଟା ମସରୁମ୍ ଚିଲି, ଏଟା ଗରମ କରୁଛି। ସବୁ ଗରମ କରିକି ବାହାର କରିଦେବା, କାହିଁକିନା ଫ୍ରିଜରେ ଥିଲା, ପୁରା ଥଣ୍ଡା ଥଣ୍ଡା ଅଛି। ତ ଏବେ ଆସିକି ଟାଇମ୍ 11ଟା ପରେ ହେଲାଣି। ଏବେ ମୁଁ ଆସିଲି ଗରମ କରିବା ପାଇଁ। ଭାତ ଡାଲି ହେଇଗଲାଣି, ବାସ୍, ଭାତ, ଡାଲି ଆଉ ଏଗ୍ ଆମଲେଟ୍ ଖାଇଲା ବେଳେ ହିଁ କରିବୁ, କାହିଁକିନା ଏଗୁଡ଼ା ଏଗ୍ ଆମଲେଟ୍ ନା ଥଣ୍ଡା ହେଇଗଲେ ଜମା ବି ଭଲ ଲାଗେନି, ଟିକେ ଆମିଷ ସ୍ମେଲ୍ ହୁଏ। ସେଥିପାଇଁ ଆମେ ସେଟା ଖାଇଲା ବେଳେ ହିଁ କରିବୁ। ଆଉ ଏବେ ଏଇସବୁ ଗରମ କରି ରଖିଦେବି। ଆଉ ସୁଇଟ୍ କର୍ନ କାଲି ଆୟୁ ନେଇକି ଆସିଥିଲା, ଆମ ମାନେ ମଝିଆ ଭାଇ ଆଣିଥିଲେ ତ ବୋଧେ ଆୟୁ ନେଇକି ପଳେଇ ଆସିଥିଲା। ତ ସେ ଆଜି ଟିଫିନରେ ନେଇଯାଇଛି, ସୁଇଟ୍ କର୍ନ ନେଇଛି ଆଉ ବାନାନା, ଆପଲ୍ ଏସବୁ ନେଇକି ପଳେଇଛି। ଆଉ ଟିକେ ସୁଇଟ୍ କର୍ନ ଅଛି, ତାକୁ ଟିକେ ମୁଁ ବାସ୍ ସେ ଯେଉଁ ମଞ୍ଜି ଗୁଡ଼ା ବାହାର କରିଦେବି, ବାହାର କରିକି ରଖିଦେବି ଫ୍ରିଜ୍ରେ। ବାସ୍, କାମ ଏତିକି ସରିଲା ପରେ ତାପରେ ଆଉ କ'ଣ କାମ ବାହାରିବ, ପୁଣି ବାହାରିଲା ପରେ କରିବି। ପୁଣି ଲୁଗାପଟା ନେଇବି, ଶୁଖେଇବି। ତ ଇଏ ଆସିଲା ପରେ ହିଁ ଯିବି ମୁଁ ଛାତ ଉପରୁ, କାହିଁକିନା ମାଙ୍କଡ଼କୁ ତ ପ୍ରବଳ ଡର ଲାଗୁଛି, ବହୁତ ସାରା ମାଙ୍କଡ଼ ଆସିଯାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ଏଇସବୁ କାମ ମୁଁ ମୋର ସାରୁଛି। ଦେଖନ୍ତୁ, କ'ଣ ଯଦି ଗରମ କରିବାକୁ ଥିବ, ଦେଖନ୍ତୁ ଏଇ ଉପରଟା ପୁରା ଅସନା ହେଇଯାଉଛି। ଆରେ, ମନେ ପଡ଼ିଗଲା ପୁଣି, ଲୁଣଟା ଏବେ ହିଁ ରଖିଦେବି, କାହିଁକିନା ନହେଲେ ଜମା ବି ମନେ ପଡ଼ୁନି। ଇଏ ରହିଗଲାଣି 4 ଦିନ ହେଲାଣି ମୋର ଏଇ ଲୁଣଟା ଏମିତି ହିଁ ଆଣିକି ଥୁଆ ହେଇଛି। ଯାଉଛି ତାକୁ ଫାଷ୍ଟ ଟିକେ ଲୁଣ ଡବାରେ ଭରି ଦେଉଛି, ଜମା ମନେ ପଡ଼ୁନି। ସେଇ ଦିନଠୁ ବାସ୍ ମୁଁ ଲୁଣଟାକୁ ରଖିବି ରଖିବି କହିକି ମୋର ଜମା ମନେ ପଡ଼ୁନି ରଖିବା ପାଇଁ। ତ ବାସ୍, ଏଇଟା କାମଟା ରହିଗଲେ, ଏମିତି ଉପରେ ଜିନିଷ ଗୁଡ଼ା ରହିଲେ ନା, କିଚେନଟା ବହୁତ ଛୋଟ, ତ ଏତେ ସାରା ଜିନିଷ ରହିଲା ବେଳକୁ କିଚେନଟା ମାନେ ପୁରା ଗହଳି ଗହଳି ଲାଗୁଛି ଆଉ ପୁରା ବିରକ୍ତ ବିରକ୍ତ ଲାଗୁଛି।
ଦେଖନ୍ତୁ, ମା ପୁଅ ଇଆଡ଼େ ମୋବାଇଲ ଦେଖା ଚଲେଇଛନ୍ତି। କ'ଣ ହୁଁ ହୁଁ ହେଁ?
ଆମେ ତ ଦେଖୁ।
ଆଉ କାଇଁ ଟୁଣୁ ଟୁଣୁ ଶୁଭୁଛି ସେ ଭିତରେ ବାଜି?
କାଇଁ, ଆମ ପାଖରେ ତ ଫୋନ ନାହିଁ। ଆମ ପାଖରେ।
ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ। ଆସ ଆସ ଆସ।
ଚାଲ, ଏଗ ଚାଲ, କ'ଣ ହେଇଛି ରୋଷେଇ ବାପା ଦେଖିଏ।
କ'ଣ କରୁଛ ରୋଷେଇ?
ଚାଲ। ସେଇଟା ରଖ, ସେଇଟା ରଖ। ଚାଲ ଚାଲ ଚାଲ।
ସୁଇଟ୍ କର୍ନ ସିଝେଇ ଖାଇଦେଲଣି ନା କ'ଣ?
ବସ ଏଠି, ବସ।
ଏତେ କଳା କଣ ହଉଛି?
ଟିକେ ଦେଖ, ଆମର ଗ୍ୟାସରେ ରୋଷେଇ ହଉଛି ଆଉ କାହିଁକି ଏମିତି ହଉଛି, ମତେ ଟିକେ କମେଣ୍ଟ କରିବେ ଯଦି କିଏ ଜାଣିଛନ୍ତି।
ଭାରତ ସରକାରଙ୍କ ପାଣି ମିଶେଇ ଦେଇ ଦଉଛି ଗ୍ୟାସ୍।
ମୁଁ ଜାଣିନି ଏଇଟା କି ଗ୍ୟାସ୍, ଆଉ ମାନେ ପୁରା ଏମିତି ଚୁଲିରେ ବୋଧେ ଆଠୁ ଟିକେ କମ୍ କଳା ହଉଥିବ, ମାନେ ଏତେ କଳା ଏମିତି ଦେଖନ୍ତୁ।
କେବଳ ଏଇ ରସଟା?
କେବଳ ଏଇ ରସଟାରେ ବସେଇଲେ ହିଁ କଳା ହଉଛି। ତ କଣ ପାଇଁ ହଉଛି ମୁଁ ଜାଣିନି, କିନ୍ତୁ ଏଇ ରସଟା ବସେଇଲା ମାନେ ଏମିତି କଳା ହଉଛି।
ଆଉ ତ କଡ଼େଇ କେତେ ସବୁ ତ ବସା ହଉଛି।
କଡ଼େଇ ବସୁଛି, ସବୁ ବସୁଛି, ସେଗୁଡ଼ାରେ ହଉନି, କିନ୍ତୁ ଏଇ ରସଟା ବସିଲେ ହିଁ କଳା ହଉଛି। ମୁଁ ଜାଣିନି ଏକରେ ଏଇଟା ରସ କି ଏଇଟା ଆଉ କଣ ବି ଜାଣିନି। ଆଜି ପର୍ଯ୍ୟନ୍ତ ହଉଥିଲା, କେବେ ହଉନଥିଲା, ଏବେ ଗୋଟେ 8 ଦିନ ହେଲା ହଉଛି କଳା ଏଇ ରସଟାରେ, ମାନେ ଏମିତି କଳା। ଏଇଟା ଦେଖୁଛି, ଏଇଟା କଳା ନା ନାହିଁ।
ତମେ ଲଗେଇଦେ ଆଇକନିକ କଣ ଲାକ୍ମି ଆଇକନିକ।
ଦେଖ, ଆସ, ଦେଖି ଆସ ଆସ, ଦେଖନ୍ତୁ ଏମିତି ପୁରା କଳା।
ହାଣ୍ଡି କଳା ଲଗେଇଛି। ନା, ଛାଡ଼ିଗଲା।
ମୋର ଉପରେ କଣ ଛାଡେଇଲୁ? ମୋ ଡ୍ରେସ ରେ ପୋଛିଦେଲା ପୁରା।
କାର?
ମମିଙ୍କର।
କୋଉଠେ, କୋଉ ଦିନ?
ଆଜି।
ଏବେ କଣ ପାଇଁ ମାଡ଼ଟା ହେଲା କଟି?
ତାକୁ ଗୋଟେ ବାଡେଇଲି ଯେ ମୋ ଚୁଡି ଭାଙ୍ଗିଗଲା, କହୁଛି ବାଡେଇକି ଚୁଡି ଭାଙ୍ଗି।
ମୋବାଇଲ ପାଇଁ।
ମୋବାଇଲ ପାଇଁ? ମୋବାଇଲଟା ରଖିବାକୁ କହିଲୁ, ରଖିଲୁନି କି?
ନାଇଁ, ରଖିବାକୁ କହିଲୁ, ଜମା ରଖିଲାନି, ସେ ଫୋନଟା ହିଁ ଧରୁଥିଲା।
କାହିଁକି? ଫୋନଟା ଯେତେବେଳେ ରଖିବାକୁ କୁହା, ତୁ ମାଗିଲୁ ଟିକେ ନାକୁ ଦେଖିବାକୁ, ରଖିବାକୁ କହିଲେ ରଖିଦେବାର ଅଛି।
ତମେ କଣ ସୁଇଟ୍ କର୍ନଟା ହେଇଛି ବୋଲି ଜାଣିନ କି?
ହେଲେ ପାଟିର କଥା ଶୁଣିଲୁନୁ, ମାଡ଼ର କଥା ଶୁଣିଲୁ କିରେ? ହେଁ?
ସୁଇଟ୍ କର୍ନ ନାଇଁ, ଭାତ ଖାଇବୁ, ଛାଡେ, ଭାତ ଖାଇବୁ।
ସକାଳେ ରାଇସ୍।
ତୁ କାହା କଥା ଶୁଣୁଛୁ କହିଲୁ? ନାଇଁ, ପାଟିରେ କହିଲେ ଶୁଣୁଛୁ ନା ହାତରେ କହିଲେ ଶୁଣୁଛୁ?
ପାଟିରେ।
ପାଟିରେ କହିଲେ ଶୁଣିଲୁ, ହାତରେ କହିଲେ ଶୁଣିଲୁ?
ହାତରେ, ହାତରେ।
ତ ତାକୁ ମାଡ଼ ଖାଇବା ଭଲ ଲାଗୁଛି?
ନାଇଁ।
ଆଉ କଣ ଶୁଣୁନୁ? କଣ କହ, ଫ୍ରେଣ୍ଡସ୍ ମାନଙ୍କୁ କହିଦେ କଣ।
ଆମ ଭିଡ଼ିଓରେ ଯଦି ନୂଆ
ଖାଲି ତ ଭିଡ଼ିଓକୁ ଦେଖିଲି ନୂଆ ଅଛନ୍ତି କହିଦେ, ଆଉ କଣ କହୁନୁ, କଣ କଲୁ କଣ?
କଣ କହିଲା?
ହଁ, ଖାଲି ଏତିକି ଘଷି ଦେଇଛି ଆଉ ଆମ ଭିଡ଼ିଓରେ।
ଆମ ଭିଡ଼ିଓରେ ଯଦି ନୂଆ ଥିଲେ ଯଦି ଲାଇକ୍, ସବସ୍କ୍ରାଇବ୍ କରିଦେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କଲେ।
ଆଉ ଭଲ।
ବାଏ।
ଖାଲି ଏତିକି ଜାଣିଛି ନାଇଁ କି?
କେତେ ଦିନ ଏ ଭୋଜି ଖାଇବେ?
ଗରମ କରି କରି ତ ଖାଇବା ଭୋଜି ଆଉ।
ନାଇଁ, ମୁଁ ତ ସେଥିପାଇଁ ମୁଁ ବନେଇଲି ହେଲା। ମୁଁ କହିଲି ମୁଁ ଖାଇବାର ନାହିଁ।
ଅଣ୍ଡା ଭୁଜିଆ, ଅଣ୍ଡା।
ଅଣ୍ଡା ଭୁଜିଆକୁ ଏଇଟା ଦେଖ।
ଶୁଖୁଆ।
ଦେଖ, ଟିକେ ଆଣି।
ଶୁଖୁଆ।
ଅଣ୍ଡା ଭୁଜିଆକୁ ଶୁଖୁଆ। ଅଣ୍ଡା ଭୁଜିଆ ତ ଗୋଟେ କଡ଼େଇଟେ ହେଇଛି ଆଉ।
ଖାଇଦବା ଆଉ।
ଭୋଜି ଥାଳି।
ନାଇଁ, ସେଟା ନାଇଁ, ସେ କଥା।
ଏତେ ଖାଇବା ଇଚ୍ଛା ହଉନି ନା।
ଭୋଜି ଥାଳି ଖାଇଯିବି।
ନାଇଁ। ବାସ୍ ଟିକେ ଅଣ୍ଡା ଭୁଜିଆ ହେଇଯାଇଛି ଆଉ ଶୁଖୁଆ ଭଜା ଟିକେ, ଡାଲି, ଭାତ।
ଚିକେନ।
ଖାଇଦବା ଆଉ।
ମାଛ।
ତ ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗରେ ଦେଖାବା। Bye bye, bye bye, bye bye.
Bye bye.
ଦେଖନ୍ତୁ ଆମେ କେତେ ଆଇଟମ୍ ଖାଉଛୁ।
ଖାଇଲା, ଖାଇବା ଦେଇଥିଲା କାଇଁ?
ଦେଖନ୍ତୁ, ଭାତ, ପନିର, ଅଣ୍ଡା, ଘାଣ୍ଟ ଆଉ ଶୁଖୁଆ ଆଉ ଅଣ୍ଡା ପନିର ଭାତ। କେତେ ଆଇଟମ୍ ଖାଉଛୁ ଦେଖନ୍ତୁ।
ଯେ ଏଇଥିରେ କଣ ପାଇଁ ଖାଇଲା ଆଜି?
1, 2, 3, 4, 5, ପାଞ୍ଚଟା ଆଇଟମ୍।
ଏଇଥିରେ ଆମେ କଣ ପାଇଁ ଆଜି ଖାଇଲେ?
ଆଜି ଭୋଜି ଅଛି ନା।
ଭୋଜି। ମୋ ପୁଅକୁ ଏଇଥିରେ ଖାଇବା ପାଇଁ ଟିକେ ବେଶୀ ଇଚ୍ଛା ନା, ସେ ପ୍ରାୟ ଟାଇମ୍ କହିବ, ମୋତେ ଏଇଥିରେ ଦିଅ, ଭୋଜି ଖାଇଲା ଭଳି ଲାଗିବ।
ଭୋଜି ଖାଇବା।
ତ ସମସ୍ତେ ଖାଇ ପକେଇଲେଣି, ମୁଁ ବି ଯାଉଛି ଖାଇ ପକେଇବି ଜଲ୍ଦି ଜଲ୍ଦି। ଭୋକ ହେଲାଣି ପ୍ରବଳ, ପେଟ କାଟିଲାଣି ମୋର।
ମୋର ବି।